ଯାଯାବର।
ସେଦିନ ଥାଏ ଦୀପାବଳି। ଗାଁରୁ ସହର ସବୁଠି ହସ ଖୁସି, ଆନନ୍ଦର ଉଲ୍ଲାସ। ରାତିରେ ଡକା ହେବ ବଡ଼ ବଡ଼ୁଆ, ଦୀପ ଜଳିବ, କେତେ ରକମର ବାଣ ବି ଫୁଟିବ। ସମସ୍ତେ ଲାଗି ପଡ଼ିଥାନ୍ତି ଘର ଦୁଆର ଅଗଣାର ସଜସଜରେ। କିଏ ରଙ୍ଗରଙ୍ଗିଆ ଆଲୋକମାଳାରେ ଘରକୁ ସଜାଉଥାଏ ତ ଆଉ କିଏ ଘର ଅଗଣାରେ ରଙ୍ଗୋଲି କରିବାରେ ବ୍ୟସ୍ତ ଥାଏ। ଏତିକି ବେଳେ ଦୌଡ଼ି ଦୌଡ଼ି ଆସି ଘରେ ପହଞ୍ଚିଗଲା ପିଣ୍ଟୁ। କହିଲା,
ମା, ମା, ମୋତେ 200 ଟଙ୍କା ଦିଅ ତ, ମୁଁ ବଜାରକୁ ଯାଇ କିଛି ବାଣ କିଣି ଆଣିବି।
ମା କହିଲେ,
ଆରେ ଟିକିଏ ଥୟ ଧର, ବାପା ଘରକୁ ଆସିଲେ ତାଙ୍କ ସାଙ୍ଗରେ ଯାଇ ବଜାରରୁ ବାଣ କିଣି ଆଣିବୁ। ତୁ ତ ପିଲାଟିଏ, ତତେ କ'ଣ ବାଣ କିଣି ଆସିବ?
ପିଣ୍ଟୁ କହିଲା,
ତମେ ମୋତେ ଆଉ ଛୋଟ ଛୁଆ ବୋଲି ଭାବ ନାହିଁ, ମୋତେ ବି ବାଣ କିଣି ଆସେ। ତମେ ମୋତେ ଶୀଘ୍ର ଟଙ୍କା ଦିଅ ତ, ଏଇନେ ସାଙ୍ଗମାନେ ଆସିବେ, ମୁଁ ତାଙ୍କ ସହିତ ଯାଇ ବାଣ କିଣି ଆଣିବି।
ମା ପୁଅ ଏମିତି କଥା ହେଉ ହେଉ ପିଣ୍ଟୁର ସାଙ୍ଗ ମଣ୍ଟୁ, ଲିଟୁ, ପିଙ୍ଗୁ, ଚଙ୍ଗଲା ଆସି ତାଙ୍କ ଘର ଆଗରେ ପହଞ୍ଚିଗଲେ। ସାଙ୍ଗମାନେ ଆସିଯିବାରୁ ପିଣ୍ଟୁକୁ ଆଉ କିଏ ସମ୍ଭାଳେ? ମାଆଙ୍କ ପାଖରେ ଜିଦି କରି ଟଙ୍କା ନେଇ ସାଙ୍ଗମାନଙ୍କ ସହ ମିଶି ବଜାର ଚାଲିଲା। ବଜାରରେ ଧାଡ଼ି ଧାଡ଼ି ହୋଇ ବାଣ ଦୋକାନ ସବୁ ବସିଥାଏ। ପିଣ୍ଟୁ ସାଙ୍ଗମାନଙ୍କ ସହ ଦୋକାନରୁ ଦୋକାନ ବୁଲି ଲଙ୍କାମରିଚ ବାଣ, ନଡ଼ିଆ ବାଣ ଓ ଛୋଟ ଛୋଟ ବମ୍ କିଛି କିଣି ପକାଇ ପକେଟରେ ଭରି କରି ଘରକୁ ଫେରିଲା। ଘରୁ ଗଲାବେଳେ ବ୍ୟାଗ୍ ତ ନେଇନଥାଏ, ତେଣୁ ବାଧ୍ୟ ହୋଇ ପ୍ୟାଣ୍ଟ ପକେଟରେ ବାଣ ସବୁ ଭରିଥାଏ। ସେତେବେଳକୁ ସଞ୍ଜ ହୋଇ ଆସୁଥାଏ। ରାସ୍ତାରେ ପିଲାମାନେ କେତେ ପ୍ରକାରର ବାଣ ଫୁଟାଇବାର ଲାଗିଥାନ୍ତି। ଏତିକି ବେଳେ କେଉଁଠୁ ଗୋଟିଏ ନିଆଁ ଝୁଲ ଆସି ପିଣ୍ଟୁ ପ୍ୟାଣ୍ଟ ପକେଟରେ ପଡ଼ିଗଲା। ଚାହୁଁ ଚାହୁଁ ତା ପକେଟରେ ଥିବା ବାଣ ସବୁ ଢୋ ଢା ହୋଇ ଫୁଟିବାକୁ ଲାଗିଲା। ପିଣ୍ଟୁ ମାଲୋ ବୋଉଲୋ, ମାଲୋ ବୋଉଲୋ ହୋଇ ଚିତ୍କାର କରିବାକୁ ଲାଗିଲା। ତା ଚିତ୍କାର ଶୁଣି ସାଙ୍ଗମାନେ ଡରିଗଲେ। ପାଖ ପଡ଼ୋଶୀ ଆସି ଜମା ହୋଇଗଲେ। ସେତେବେଳେ ପିଣ୍ଟୁ ବେହୋସ ହୋଇଯାଇଥିଲା। ଲୋକମାନେ ଡେରି ନକରି ତାକୁ ପାଖ ଡାକ୍ତରଖାନାକୁ ନେଇଗଲେ। ତା ବାପା ମାଆଙ୍କ ପାଖକୁ ଖବର ଯିବାରୁ ସେମାନେ ବି ଆସି ପହଞ୍ଚିଗଲେ। ପିଣ୍ଟୁ ଦେହରେ କିଛି ଅଂଶ ନିଆଁ ଲାଗି ଫୋଟକା ହୋଇଯାଇଥିଲା। ଭାଗ୍ୟ ଭଲ, ଜୀବନଟା ରହିଗଲା। କିଛି ସମୟ ପରେ ପିଣ୍ଟୁର ହୋସ୍ ଆସିଲା। ଆଖି ଖୋଲି ବାପା ମା, ସାଙ୍ଗସାଥି, ପଡ଼ୋଶୀମାନଙ୍କୁ ସେ ଦେଖିଲା। ଡାକ୍ତରମାନେ ଗୋଟିଏ ମାସ ବିଛଣାରେ ରହି ଚିକିତ୍ସିତ ହେବାକୁ କହିଲେ। ଏପରି ଅସାବଧାନତା ନ ହେବାକୁ ପରାମର୍ଶ ବି ଦେଲେ। ତେଣୁ ବାପା କହିଲେ,
ମାଆଙ୍କ କଥା ମାନିଥିଲେ ଏମିତି ଦଶା ଭୋଗିବାକୁ ପଡ଼ିନଥାନ୍ତା କି ଏହି ଦୀପାବଳି ଏପରି ବେକାର ଯାଇନଥାନ୍ତା। ଅମାନିଆ ହେବାରୁ ସିନା ଏମିତି ଫଳ ପାଇଲୁ।
ପିଣ୍ଟୁ କହିଲା,
ହଁ ବାପା, ଏମିତି ଭୁଲ ଆଉ କେବେ ବି କରିବି ନାହିଁ। ବାଣ କିଣିବାକୁ ଆପଣଙ୍କ ସାଙ୍ଗରେ ହିଁ ଯିବି।
ପାଖରେ ଠିଆ ହୋଇ ପିଣ୍ଟୁର ସାଙ୍ଗମାନେ ମୁଣ୍ଡ ନୁଆଇ ତା କଥାକୁ ସମର୍ଥନ କରୁଥାନ୍ତି।